ଆପଣମାନଙ୍କୁ ନମସ୍କାର, ମୁଇଁ ରବି କୁମାର ସ୍ୱାଗତ କରୁଛେ ଆପଣଙ୍କ ନିଜର ଚ୍ୟାନେଲ ଭାଇରାଲ ଝାରସୁଗୁଡ଼ା କି। ଚଲୁନ୍ ନଜର ପକାଇମା ଆଜିର କିଛି ଖାସ ଖବର ଉପରେ।
ଝାରସୁଗୁଡ଼ା 49 ନମ୍ବର ଜାତୀୟ ରାଜପଥ କଣ୍ଟାପାଲିଥି ଭାରସାମ୍ୟ ହରେଇକରି ଗୋଟେ ଟ୍ରକ୍ ଦୁର୍ଘଟଣାର ଶିକାର ହେଇଛେ। ଝାରସୁଗୁଡ଼ା ଆଡ଼ୁ ଏହି ଟ୍ରକ୍ ବେଲପାହାଡ଼ ଆଡ଼କେ ଯାଉଥିବା ବେଲେ କଣ୍ଟାପାଲିଥି ଟ୍ରକ୍ ନିଜର ଭାରସାମ୍ୟ ହରେଇକରି ଦୁର୍ଘଟଣାର ଶିକାର ହେଇଛେ। ଏହି ଦୁର୍ଘଟଣାଥି ଟ୍ରକ୍ ଡ୍ରାଇଭର ବର୍ତ୍ତି ଯାଇଥିବା ଜଣାପଡ଼ିଛେ। ବେଲପାହାଡ଼ର ଗୋଟେ ଘରୋଇ ହୋଟେଲ ଥି ବେଦାନ୍ତ ଆଡ଼ୁ ବେଲପାହାଡ଼ ଆଉ କୁଡ଼ାଲୋଇ ନର୍ଥ କୋଇଲା ଖଣି ଏରିଆର କିଶୋରୀମାନଙ୍କୁ ହାୟର ଏଜୁକେସନ ପ୍ରଦାନ ଲାଗି ପଞ୍ଚି ପ୍ରୋଜେକ୍ଟର ଉଦ୍ଘାଟନ ହେଇଯାଇଛି। ତେବେ ବେଲପାହାଡ଼ ଆଡ଼ୁ କୁଡ଼ାଲୋଇ ନର୍ଥ କୋଇଲା ଖଣି ଏରିଆର 14 ଜଣ କିଶୋରୀ ପଞ୍ଚି ପ୍ରୋଜେକ୍ଟ ଆଡ଼ୁ ହାୟର ଏଜୁକେସନ ସାମିଲ ହେଇଛନ୍। ଇ 14 ଜଣ କିଶୋରୀମାନଙ୍କର ପଢ଼ା ଖର୍ଚ୍ଚା ବେଦାନ୍ତ ଆଡ଼ୁ ବହନ କରାଯିବା। ବେଲପାହାଡ଼ ରିଫ୍ରାକ୍ଟରିଜ ହାଇସ୍କୁଲରେ JRC scout guide service camp ଅନୁଷ୍ଠିତ ହେଇଛେ। ଇ ସ୍କାଉଟ୍ ଗାଇଡ୍ ସର୍ଭିସ କ୍ୟାମ୍ପ ଥି ସ୍କୁଲର ଛାତ୍ରଛାତ୍ରୀମାନେ ଗୁମାଟେରା ରାସ୍ତାତି ବାଟେ ଯାଉଥିବା ଲୋକମାନଙ୍କୁ ସରବତ ପ୍ରଦାନ କରିଥିଲେ। ଏହି ଅବସରତି ସ୍କାଉଟ୍ ଗାଇଡ୍ ଟିଚର ଆଉ ଜେଆରସି ସୁପରଭାଇଜର ଉପସ୍ଥିତ ଥିଲେ। ଆଜ ଝାରସୁଗୁଡ଼ା ଜିଲ୍ଲାର ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ନିର୍ବାଚନ ଅଧିକାରୀଙ୍କର ଅଫିସକେ ଯାଇକରି ନିଜ ନୋମିନେସନ ଫର୍ମ ଦାଖଲ କରିଛନ୍। ବିଶାଳ ଶୋଭାଯାତ୍ରାତି କଂଗ୍ରେସ କର୍ମୀମାନେ କିଶୋର ପଟେଲଙ୍କ ସାଙ୍ଗେ ଯାଇକରି ନୋମିନେସନ ଫର୍ମ ଦାଖଲ କରିଛନ୍। ଝାରସୁଗୁଡ଼ା ବିମାନବନ୍ଦର ଥାନା ବିଜୁ ଏକ୍ସପ୍ରେସୱେ ରାସ୍ତା ସାଇଡ୍ ଥିବା ଗୋଟେ ଢାବାତି ବେଆଇନ ଭାବେ ମଦ କାରବାର ହେଉଥିବା ନେଇକରି ବିମାନବନ୍ଦର ପୁଲିସ ପାଖେ ଖବର ପହଞ୍ଚିଥିଲା। ପୁଲିସ ଖବର ପାଇକରି ଢାବାକେ ଚଢ଼ାଉ କରିଥିଲା। ଚଢ଼ାଉତି ପୁଲିସ ଦେଶୀ ଆଉ ବିଦେଶୀ ମଦ ଜବତ କରିଥିବା ନେଇକରି ବିମାନବନ୍ଦର ପୁଲିସ ଆଡ଼ୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ଜିଲ୍ଲାଥି ଖରାର ପ୍ରଭାବ ଦିନକେ ଦିନ ବଢ଼ବାର୍କେ ଲାଗିଛି। ସକାଳୁ ହିଁ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛେ। ତେବେ ଖରାର ପ୍ରଭାବକେ ଆଖିତି ରଖିକରି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ରେଡ୍ ୱାର୍ଣ୍ଣିଂ ଜାରି କରିଥିବା ଜଣାପଡ଼ିছে।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।